ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଧରାପଡ଼ିଲା ଟଙ୍କା ଚାଲାଣ ରାକେଟ। ମହାରାଷ୍ଟ୍ର ପାଲଘରରେ ପୋଲିସ ଚେକିଂ ବେଳେ ମିଳିଛି 3 କୋଟିରୁ ଅଧିକ ଟଙ୍କା। କାର ଏକ ବାକ୍ସ ଭିତରେ ଟଙ୍କା ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି। ପାଲଘର ପୋଲିସ ଚେକିଂ ବେଳେ ଏହି ଟଙ୍କାକୁ ଜବତ କରିଛି। 3,70,50,000 ଟଙ୍କା ଜବତ କରାଯାଇଛି। ପୋଲିସ ଗାଡ଼ିର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ରାଜ୍ୟରେ ଆଗକୁ ନିର୍ବାଚନ ଥିବାରୁ ଏତେ ପରିମାଣର ଟଙ୍କା ଜବତ ହେବା ଚିନ୍ତାର ବିଷୟ ପାଲଟିଛି। ଡ୍ରାଇଭରକୁ କ୍ୟାସ୍ ବାକ୍ସ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଛାଡ଼ିବା ପାଇଁ କୁହାଯାଇଥିବା ନେଇ ଖବର ଆସୁଛି।
फोटो काढ एक फक्त पंच
କୋଟି କୋଟି ଟଙ୍କା ଜବତ କରାଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏକ ବକ୍ସ ରହୁଛି, ଏକ ବାକ୍ସ ରହୁଛି ଏବଂ ୟାର ଭିତରେ କ୍ୟାସ୍ ରହୁଛି, ଟଙ୍କା ରହୁଛି, ଟଙ୍କା ବିଡ଼ା ରହୁଛି।
आपले.
ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଇଏ ଟଙ୍କା ଚାଲାଣ ଘଟଣା ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ପାଲଘରରେ ପୋଲିସ ଚେକିଂ କରୁଥିବା ବେଳେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଉଛି। କାରରେ ଏକ ବକ୍ସ ଭିତରେ ଟଙ୍କା ଚାଲାଣ କରାଯାଉଥିଲା। ପାଲଘର ପୋଲିସ ଚେକିଂ ବେଳେ ଏ ଟଙ୍କାକୁ ଜବତ କରିଛି। 3,70,50,000 ଟଙ୍କା ଜବତ କରାଯାଉଛି।
फोटो काढ एक फक्त पंच आपले.